ମା ଗଜଲକ୍ଷ୍ମୀଙ୍କ ପୂଜାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ପାରାଦୀପ ଉପଖଣ୍ଡରେ ଅବସ୍ଥିତ କୋଳଡ଼ିଆ ଗ୍ରାମ। ଏହି ଗ୍ରାମରେ ଚଳିତ ବର୍ଷ ମା ଗଜଲକ୍ଷ୍ମୀଙ୍କ ପୂଜା 49 ବର୍ଷରେ ପଦାର୍ପଣ କରିବା ସହିତ ମାଙ୍କ ପୂଜାକୁ ନେଇ ଗ୍ରାମର ପୁରୁଷ ମହିଳାମାନେ ମିଳିତ ଭାବରେ ଭୂତ ମୁଣ୍ଡାଇ ସ୍ଥିତ ମହାନଦୀରୁ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କଳସ ଶୋଭାଯାତ୍ରା ଅବସରରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ସମଗ୍ର ଗ୍ରାମର ପରିବେଶ। 7 ଦିନ ଧରି ଆୟୋଜିତ ହେବାକୁ ଥିବା ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ନେଇ ଗ୍ରାମର ପୂଜା କମିଟି ତରଫରୁ ସୂଚନା ମିଳିଛି। ପ୍ରତ୍ୟେକ ବର୍ଷ ଗ୍ରାମବାସୀମାନେ ମିଳିତ ହୋଇ ମାଙ୍କ ପୂଜା ଅର୍ଚ୍ଚନାରେ ସାମିଲ ହେବା ସହିତ ମାଙ୍କ ପୂଜାକୁ ମହା ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି। ଚଳିତ ବର୍ଷ ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ଦୃଷ୍ଟିହୀନ କଳାକାରମାନଙ୍କୁ ନେଇ ଏକ ଭଜନ ସନ୍ଧ୍ୟା ଆୟୋଜନ କରାଯିବା ନେଇ ଆୟୋଜନ କମିଟି ତରଫରୁ ସୂଚନା ମିଳିଛି। ପାରାଦୀପ ଭୂତମୁଣ୍ଡାଇରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।